ପିଲାବେଳେ ଊଣା ଅଧିକେ ପ୍ରାୟ ସମସ୍ତେ ବହିରେ ମଣ୍ଡାଖିଆ ଅସୁର ଏବଂ ଭୀମଙ୍କ କାହାଣୀ ପଢ଼ିଥିବେ। ତେବେ ଭୀମ ଓ ମଣ୍ଡାଖିଆ ଅସୁରଙ୍କୁ ନେଇ କିମ୍ବଦନ୍ତୀ ବହନ କରୁଥିବା ଏକ ପ୍ରସିଦ୍ଧ ଗାଁ ରହିଛି ବାଲେଶ୍ୱର ସହରର ନିକଟରେ, ଯାହାକି ବାଲେଶ୍ୱର ଠାରୁ 17 କିଲୋମିଟର ଦୂରରେ ପତ୍ରିପାଳ ପଞ୍ଚାୟତର ଭୀମେଶ୍ୱର ଗାଁରେ ରହିଛି ଭୀମେଶ୍ୱର ମନ୍ଦିର। ତେଣୁ ଏହି ଗାଁ ମୁଣ୍ଡ ପାହାଡ଼ ଉପରେ ଶିବ ମନ୍ଦିର ସାଙ୍ଗକୁ ଭୀମ ଓ ମଣ୍ଡାଖିଆ ଅସୁରଙ୍କ ସ୍ମୃତିର ସନ୍ତକ ସାଇତା ହୋଇ ରହିଛି। ମାତ୍ର ପ୍ରଶାସନର ଅବହେଳା କାରଣରୁ ପର୍ଯ୍ୟଟକମାନେ ଏଠାକୁ ଆସୁନଥିବା ଅଭିଯୋଗ ହୋଇଛି। ତେବେ ଆଜକୁ ପ୍ରାୟ 200 ବର୍ଷ ତଳେ ଏହି ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା, ଯାହାକି ସେତେବେଳର ନୂଆପାଢ଼ୀର ଜମିଦାରଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ମନ୍ଦିର ପ୍ରତିଷ୍ଠା ହେବା ପରେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗ ଅଞ୍ଚଳରୁ ଏଠାକୁ ମୂର୍ତ୍ତି ଆଣି ଏଠାରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ତେବେ ଭୀମେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ ମାନସିକଧାରୀମାନଙ୍କର ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ଏଥିପାଇଁ ବାଲେଶ୍ୱର ଏବଂ ଆଖପାଖ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତମାନେ ଏଠାକୁ ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରି ସାତ ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ସେପଟେ ମନ୍ଦିରର ନାମ ଭୀମେଶ୍ୱର ହେବା ପଛରେ ଏକ ସୁନ୍ଦର କାହାଣୀ ଶୁଣିବାକୁ ମିଳେ, ଯାହାକି ଅଜ୍ଞାତବାସରେ ଥିବାବେଳେ ପାଣ୍ଡବର ପାଞ୍ଚ ଭାଇ ଓ ମାତା କୁନ୍ତି ଏହି ଗ୍ରାମରେ ଆସି ଆଶ୍ରୟ ନେଇଥିଲେ। ହେଲେ ସେହି ସମୟରେ ଜଣେ ମଣ୍ଡାଖିଆ ନାମକ ଅସୁର ରାଜୁତି କରୁଥିଲା ଏବଂ ସେ ପ୍ରତ୍ୟେକ ଦିନ ଗାଁର ଲୋକମାନଙ୍କୁ ମାରି ଖାଇଯାଉଥିଲା। ତେଣୁ ତା ଅତ୍ୟାଚାରରେ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ସେହି କ୍ରମରେ ଦିନେ ଗ୍ରାମବାସୀମାନେ ନିଜ ଭିତରେ ଆଲୋଚନା କରି ଅସୁର ପାଖକୁ ପାଳି କରି ମଣ୍ଡାପିଠା ସହ ଜଣେ ଲୋକକୁ ଅସୁର ନିକଟକୁ ପଠାଇବା ପାଇଁ ସର୍ତ୍ତ ରଖିଥିଲେ। ସେହି ଅନୁସାରେ ଘର ପିଛା ଶଗଡ଼ ଭର୍ତ୍ତି ମଣ୍ଡାପିଠା ନେଇ ଜଣେ ଲୋକ ଅସୁର ପାଖକୁ ଯାଉଥିଲା। ତେବେ ଏହାର କିଛି ଦିନ ପରେ ପାଣ୍ଡବମାନେ ଆଶ୍ରୟ ନେଇଥିବା ବ୍ୟକ୍ତିଙ୍କ ପରିବାରର ପାଳି ଆସିଥିଲା। ତେଣୁ ଅସୁର ବିଷୟରେ ସବୁ କଥା ଶୁଣିବା ପରେ ଦ୍ୱିତୀୟ ପାଣ୍ଡବ ଭୀମ ମଣ୍ଡାପିଠା ଗାଡ଼ି ନେଇ ଅସୁର ନିକଟକୁ ଯିବା ପାଇଁ ରାଜି ହୋଇଥିଲେ। କିନ୍ତୁ ଯିବା ବାଟରେ ଭୀମ ସବୁତକ ମଣ୍ଡାପିଠା ଖାଇ ଶଗଡ଼ରେ କେବଳ ବଡ଼ ବଡ଼ ପଥର ଲଦି ଅସୁର ନିକଟରେ ପହଞ୍ଚିଥିଲେ। ଏହା ଦେଖି ମଣ୍ଡାଖିଆ ଅସୁର କ୍ରୋଧରେ ଜର୍ଜରିତ ହୋଇ ଭୀମଙ୍କୁ ଆକ୍ରମଣ କରିବାରୁ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। କିନ୍ତୁ ଏଥିରେ ଭୀମ ପ୍ରଥମେ ପରାସ୍ତ ହୋଇଯାଇଥିଲେ। ପରେ ଶିବଙ୍କୁ ପ୍ରାର୍ଥନା କରି ଅସୁର ସହ ଲଢ଼େଇ କରିବା ପରେ ତାଙ୍କୁ ବଧ କରିଥିଲେ, ଯାହାକି ସେହି ସମୟର ସ୍ମୃତିର ଚିହ୍ନଗୁଡ଼ିକ ଆଜି ବି ପାହାଡ଼ ଉପରେ ରହିଛି। ଏପରିକି ଭୀମ ଓ ଅସୁରଙ୍କ ଆଠୁଘୋଷରା ଚିହ୍ନ ଓ ଭୀମଙ୍କର ପେଜ ଗାଳିବାର ଚିହ୍ନ ମଧ୍ୟ ରହିଛି, ଯାହାକୁ ଦେଖିବା ପରେ ପର୍ଯ୍ୟଟକମାନେ ସେତେବେଳର କାହାଣୀକୁ ମନେ ପକାଇ ପାରୁଛନ୍ତି। ସେହିପରି ସ୍ମୃତି ରକ୍ଷା ପାଇଁ ମନ୍ଦିର ସାମ୍ନାରେ ଭୀମ ଏବଂ ଅସୁରଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତେଣୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଏଠାକୁ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସେମାନଙ୍କର ସ୍ମୃତିକୁ ଦେଖି ମନୋରଞ୍ଜନ କରୁଛନ୍ତି। ହେଲେ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏହି ସ୍ଥାନର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉନଥିବା ଅଭିଯୋଗ ହେଉଛି। ଏପରିକି ରାସ୍ତା, ପାନୀୟ ଜଳ ଓ ଆଲୋକ ବ୍ୟବସ୍ଥା ପାଇଁ ବିଭିନ୍ନ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଅତୀତର ଅନ୍ଧାର ଭିତରେ ହଜିଯିବା ପୂର୍ବରୁ କିମ୍ବଦନ୍ତୀ ବହନ କରୁଥିବା ଏହି ପୀଠ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି କରାଯାଇଛି।
ମଣିଷର ବିଶ୍ୱାସ ଆସେ କାହିଁକି? ତାର ଯଦି ମାନସିକତା ପୂରଣ ହୋଇଯାଏ, ଯାହା ଚାହୁଁଥାଏ ବା ଯାହା ମନାସିଥାଏ, ସେ ଯଦି ତାର ଏଠିକି ଆସିଲା ପରେ ତାର ଯଦି ସେ କାର୍ଯ୍ୟଟା ପୂରଣ ହୋଇଥାଏ, ସେ ନିଶ୍ଚିତ ତାର ବିଶ୍ୱାସ ଆସେ। ତେଣୁ ସେଇଥିପାଇଁ ଇଏ ହେଉଛି ପ୍ରତ୍ୟକ୍ଷ ଦେବତା। ଏଥିରେ ଆ ପାଖରୁ କେହି ଖାଲି ହାତରେ ଯାଇନାହାନ୍ତି। ଯିଏ ଯେ ପ୍ରକାର ମାନସିକତା ନେଇ ଆସିଛନ୍ତି, ତାଙ୍କର ପୂରଣ ହେଇଛି। ସେଇଥିପାଇଁ ଆଜି ଏଠି ଗହଳ ଚାଲିଛି। ସେଇଥିପାଇଁ ଆର ନାମ ଦୂର ଦୂରାନ୍ତକୁ ବ୍ୟାପିବାରେ ଲାଗିଛି। ତାଙ୍କର ସେଠି ମହାଭାରତ ସମୟର ଭୀମ ବକାସୁରକୁ ମାରିବାର ଯେଉଁ ସ୍ମୃତି ସବୁ ଦେଖାଯାଇଛି, ଏଇଟାରେ ରହିଛି। ଏଠି ଭୀମକୁ ବକାସୁରକୁ ମାରିବାର ପଟ୍ଟଚିତ୍ର ପଛପଟେ ଅଛି, ଆଣ୍ଠୁ ମାଡ଼ିକି ବସିବାର ପଟ୍ଟଚିତ୍ର ଅଛି ଏବଂ ଭୀମ ଇଏ ଅସୁରକୁ ମାରିକି ଘୋଷାରିବାର ସେ ତାର ବି ପଟ୍ଟଚିତ୍ର ଅଛି। ସବୁ ପ୍ରକାର ଚିତ୍ର କିମ୍ବଦନ୍ତୀ ଅଛି।